ବିନିକା ସହର ଉପକଣ୍ଠ ପୁଣ୍ୟପୀଠ ପାପକ୍ଷୟ ଘାଟ ପରିସରରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଜିତେନ୍ଦ୍ର ପଡ଼ିଆଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଆଇନ ଆଖିରେ ସମସ୍ତେ ସମାନ। ସମ୍ବିଧାନ ଦେଇଥିବା ଅଧିକାରଗୁଡ଼ିକୁ ପ୍ରତ୍ୟେକ ବ୍ୟକ୍ତି ଉପଭୋଗ କରିପାରିବ। ଯଦି ଜଣେ ଅନ୍ୟ ଜଣଙ୍କର ଅଧିକାରରେ ହସ୍ତକ୍ଷେପ କରୁଛି, ଆଇନ ଅନୁଯାୟୀ ଦଣ୍ଡବିଧାନ ରହିଛି ବୋଲି କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ, ସମାଜସେବୀ, ମହିଳା ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ।
ଇ ମାନବିକ ଅଧିକାର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନବ ତାର ସ୍ୱାଧୀନତା ଅଧିକାର ସେ ବଞ୍ଚିତ ନାଇଁ ହଉ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ମାନବିକ ଅଧିକାର ଦିବସର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ମହିଳାମାନଙ୍କର ଯେନ୍ ପ୍ରକାରର ଅତ୍ୟାଚାର ସମାଜରେ ବଢ଼ି ଚାଲିଛେ, ଶିଶୁମାନଙ୍କର ଯେନ୍ ପ୍ରକାରର ଶିଶୁ ଭ୍ରୂଣ ହତ୍ୟା ବଢ଼ି ଚାଲିଛେ, ସେ ତାର ଉପରେ ଗୋଟେ ପ୍ରକାରର ବହୁତ ପରିମାଣରେ ସମାଜକେ ଫୋକସ୍ କରବାର୍ ଲାଗି ଇ ମାନବିକ ଅଧିକାର ଦିବସଟା ମୁଖ୍ୟତଃ ଏଟା ପାଳନ କରବାର ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହେଇକି ରହିଯାଇଛେ।
ବିନିକାରୁ ଦିଲୀପ ସାହୁ, ଲାଇଭ୍ ଓଡ଼ିଶା।